ନମସ୍କାର, ଜୟ ୟେଶୁ। ମୁଁ ଫାଦର ଲାମେଶ୍ୱର କହଁର। 16ଶ ରବିବାର, 2ୟ ବର୍ଷ, ଯିରିମିୟ ଗ୍ରନ୍ଥରୁ ପାଠ 23 ଅଧ୍ୟାୟ 1ରୁ 6, ସାମସଙ୍ଗୀତ 23 ଅଧ୍ୟାୟ 1ରୁ 6, ଏଫେସିୟ 2 ଅଧ୍ୟାୟ 13ରୁ 18 ଏବଂ ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 30ରୁ 34। ଏହି ପଠନ ଗୁଡ଼ିକ ଆମମାନଙ୍କୁ ଶିକ୍ଷା ଦିଏ ଯେ ପ୍ରଭୁ ଉତ୍ତମ ମେଷପାଳକ ଚାହାନ୍ତି। ତେଣୁ ପ୍ରବକ୍ତା ଯିରିମିୟଙ୍କ ଜରିଆରେ ସେ କହୁଅଛନ୍ତି, ଯିରିମିୟ 23 ଅଧ୍ୟାୟ 1 ପଦ, ସଦାପ୍ରଭୁ କହନ୍ତି, ପାଳକମାନେ ଆମ ଚରା ସ୍ଥାନରେ ମେଷମାନଙ୍କୁ ନଷ୍ଟ ଓ ଛିନ୍ନ ଭିନ୍ନ କରନ୍ତି, ସେମାନେ ସନ୍ତାପର ପାତ୍ର। ତେଣୁ ଯିରିମିୟ 23 ଅଧ୍ୟାୟ 4 ପଦରେ ସେ କହନ୍ତି, ଆଉ ଆମେ ସେମାନଙ୍କ ଉପରେ ପାଳକଗଣ ନିଯୁକ୍ତ କରିବା, ସେମାନେ ସେମାନଙ୍କୁ ଚରାଇବେ, ପୁଣି ସେମାନେ ଆଉ ଭୀତ କି ନିରାଶ ନୋହିବେ, କିଅବା ସେମାନଙ୍କର କେହି ଅନୁପସ୍ଥିତ ନୋହିବେ, ଏହା ସଦାପ୍ରଭୁ କହନ୍ତି। ତେଣୁ ସଦାପ୍ରଭୁ ଦେଖୁଛନ୍ତି ଯେଉଁ ପାଳକମାନଙ୍କୁ ସେ ନିର୍ବାଚିତ କରିଥିଲେ, ବିଶେଷ କରି ପ୍ରବକ୍ତାମାନଙ୍କୁ। ଅଧିକାଂଶ ସମୟରେ ପ୍ରବକ୍ତାମାନେ ଭଲ ପାଳକ ହିଁ ଥିଲେ। ଆଉ ତାପରେ ଯାଜକମାନଙ୍କୁ ସେ ବାଛିଥିଲେ, ଲେବି ବଂଶ, ଆରୋଣ ବଂଶ। ଆଉ ସେହି ଯାଜକମାନେ ମଧ୍ୟ ଅନେକ ସମୟରେ ଭଲ ଭାବରେ ଲୋକମାନଙ୍କୁ ପାଳନ କଲେ ନାହିଁ, ସେଥିପାଇଁ ସେମାନେ ଉତ୍ତମ ମେଷପାଳକ ହୋଇପାରିନଥିଲେ। ତାପରେ ଆସିଲେ ରାଜାମାନେ। ରାଜାମାନେ ମଧ୍ୟ ଉତ୍ତମ ଭାବରେ ଲୋକମାନଙ୍କୁ ପାଳନ କଲେ ନାହିଁ, ଉତ୍ତମ ମେଷପାଳକ ହୋଇପାରିଲେ ନାହିଁ। ତେଣୁ ପ୍ରଭୁ ଏହି ପାଳକମାନଙ୍କ ବିଷୟ ନେଇ ସେ କହୁଛନ୍ତି, ମୁଁ ନିଜେ ହିଁ ଜଣେ ଉତ୍ତମ ମେଷପାଳକକୁ ପଠାଇବି, ମୁଁ ନିଜେ ହିଁ ଦାୟିତ୍ୱ ନେବି। ଆଉ ତେଣୁ ତାହାଙ୍କର ଏକମାତ୍ର ପୁତ୍ରଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେହି ଏହି ପୃଥିବୀକୁ ପଠାଇଲେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯୋହନ 10:11ରେ ସେ କହୁଛନ୍ତି, ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ହିଁ ଉତ୍ତମ ମେଷପାଳକ ରୂପେ ନିଜର ଜୀବନ ଆମ ପାଇଁ ସେ ଉତ୍ସର୍ଗ କଲେ। କାଲବାରୀ ପାହାଡ଼ରେ, କାଲବାରୀ କ୍ରୁଶରେ ସେ ଉତ୍ସର୍ଗ କଲେ। ଆଉ ଉତ୍ସର୍ଗ କରି ସେ ବିଜାତିମାନଙ୍କୁ ଆଉ ଆମକୁ, ସ୍ୱଜାତି ଲୋକଙ୍କୁ ଏକତ୍ର କଲେ, ଏକ ଜାତି କଲେ, ଏକ ଗୋଷ୍ଠୀ କଲେ। ତେଣୁ ଆମେ ଏଫେସିୟ 2:14 ଅଧ୍ୟାୟରେ ଆମେ ପଢ଼ୁ, କାରଣ ସେ ହିଁ ଆମର ଶାନ୍ତି, ସେ ନିଜ ଶରୀରରେ ଆମ ଉଭୟ ଦଳ ମଧ୍ୟରେ ଥିବା ଶତ୍ରୁତାର ବିଭେଦକ ପ୍ରାଚୀରକୁ ଧ୍ୱଂସ କରି ଆମମାନଙ୍କୁ ଏକତ୍ର କରିଅଛନ୍ତି। ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ଏକତ୍ର କରିଅଛନ୍ତି। ସ୍ୱଜାତି ଅର୍ଥାତ୍ ଈଶ୍ୱରଙ୍କର ଜାତି ଆଉ ବିଜାତି, ଯେଉଁମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥିଲେ, ସେ ଦୁହି ଗୋଷ୍ଠୀକୁ, ଦୁହି ଦଳକୁ ସେ ଏକ କରିଅଛନ୍ତି। ଆଉ ସେ ଏକ କରିବା ଯୋଗୁଁ ସେ ଏଫେସିୟ 2:18ରେ ଆମେ ପଢ଼ୁଅଛୁ, ତାହାଙ୍କ ଦ୍ୱାରା ଆମେ ଉଭୟ ଏକ ଆତ୍ମାଠାରେ ପିତାଙ୍କ ନିକଟବର୍ତ୍ତୀ ହୋଇଥାଉ। ସେଥିପାଇଁ ଆମେମାନେ ସ୍ୱଜାତି ବା ବିଜାତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ପିତା ପରମେଶ୍ୱରଙ୍କର ନିକଟତର ହୋଇଥାଉ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମେଷମାନଙ୍କୁ ପାଳନ କଲେ, ନିଜ ଜୀବନ ଉତ୍ସର୍ଗ କଲେ। ତେଣୁ ଯୋହନ 10:16ରେ ସେ କହୁଛନ୍ତି, ମୋର ଅନ୍ୟ ମେଷ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଏହି ପଲର ନୁହନ୍ତି। ମୁଁ ସେଗୁଡ଼ିକୁ ମଧ୍ୟ ନିଶ୍ଚୟ କଢ଼ାଇ ଆଣିବି। ସେମାନେ ମୋର ସ୍ୱର, ମୋର କଣ୍ଠ ସ୍ୱର ଶୁଣିବେ। ତାହେଲେ ଏକ ମେଷପଲ ଏବଂ ଏକ ମେଷପାଳକ ହେବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଏକ ପଲ ଆଉ ଏକ ମେଷପାଳକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେହି ଏକ ମେଷପାଳକ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ହିଁ ଏକ ପଲ। ତାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 33 ଖ୍ରୀଷ୍ଟାବ୍ଦରେ ସ୍ଥାପନ କଲେ। ତାକୁ ସ୍ଥାପନ କରି ସେ ପିତରଙ୍କୁ ଅଧିକାର ଦେଲେ। ମାଥିଉ 16:18ରେ ସେ କହନ୍ତି, ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ।
ଦ୍ୱିତୀୟରେ ସେ ମାଥିଉ 16:19ରେ ସେ କହନ୍ତି, ମୁଁ ତୁମକୁ ସ୍ୱର୍ଗର ଚାବିକାଠି ଦେବି, ତୁମେ ଯାହା ପୃଥିବୀରେ ବାନ୍ଧିବ ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ତୁମେ ଯାହା ପୃଥିବୀରେ ମୁକ୍ତ କରିବ ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ଆଉ ତୃତୀୟରେ ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ ସେ ଅଧିକାର ଦେଉଅଛନ୍ତି। ଯୋହନ 21:15ରେ ପିତରଙ୍କୁ ସେ କହୁଛନ୍ତି, ମୋର ମେଷ ପାଳକ ଗୁଡ଼ିକୁ ଖାଇବାକୁ ଦିଅ। ଯୋହନ 21:16ରେ ସେ ପୁଣି କହୁଛନ୍ତି, ମୋର ମେଷ ଗୁଡ଼ିକୁ ପ୍ରତିପାଳନ କର। ଯୋହନ 21:17ରେ ସେ ପୁଣି କହନ୍ତି, ମେଷ ଗୁଡ଼ିକୁ ଖାଇବାକୁ ଦିଅ। ଯେମିତି ପିତର ପ୍ରଭୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ, ସେହିପରି ଭାବରେ ହିଁ ପ୍ରଭୁ ଯୀଶୁ ପିତରଙ୍କୁ ତିନିଥର ସ୍ୱୀକାର କରିବା ପାଇଁ ସେ ମେଷପଲର ଦାୟିତ୍ୱ ଦେଉଅଛନ୍ତି। ଆଉ ପିତର ତାହା ଗ୍ରହଣ କରି ସେ ପ୍ରଥମ ପୁଣ୍ୟପିତା ହୋଇଥିଲେ। ସେଥିପାଇଁ ସେ ହେଉଛନ୍ତି ପ୍ରଥମ ପୁଣ୍ୟପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ନିର୍ବାଚିତ। ପ୍ରଭୁ ଯୀଶୁ ଲୂକ 22:31ରେ କହନ୍ତି, ସିମୋନ ସିମୋନ, ଦେଖ, ଗହମକୁ ଚଲାଇବା ପରି ତୁମ ସମସ୍ତଙ୍କୁ ଚଲାଇବା ନିମନ୍ତେ ଶୈତାନ ଅନୁମତି ପାଇଛି। ଆଉ ଲୂକ 22:32ରେ କହନ୍ତି, କିନ୍ତୁ ମୁଁ ତୁମ ସକାଶେ ପ୍ରାର୍ଥନା କରିଛି, ଯେପରି ତୁମର ବିଶ୍ୱାସ ଲୋପ ନ ହୁଏ। ତୁମେ ଫେରିଯିବା ପରେ ତୁମ ଭାଇମାନଙ୍କୁ ଦୃଢ଼ୀଭୂତ କର। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି, ତମେ ବଡ଼ ହିସାବରେ, ମୁଖିଆ ହିସାବରେ, ମୋର ପ୍ରତିନିଧି ହିସାବରେ ତମର ଭାଇ, ତମର 11 ଭାଇ ଯେଉଁମାନେ ପ୍ରେରିତମାନେ, ସେମାନଙ୍କୁ ଦୃଢ଼ୀଭୂତ କର ବୋଲି ସେ ତାହାଙ୍କୁ ଆଦେଶ କରୁଛନ୍ତି। ପଞ୍ଚମରେ ଆମେ ଦେଖୁଛୁ ପିତରଙ୍କ ନାମ ସଦାବେଳେ ଆଗରେ ଆସେ। ଷଷ୍ଠରେ ଆମେ ଦେଖୁଛୁ ମାଥିଉ ଆଉ ଲୂକ ସଦାବେଳେ ତାହାଙ୍କୁ ସିମୋନ ନ କହି ପିତର ବୋଲି ହିଁ ସମ୍ବୋଧନ କରନ୍ତି ତାହାଙ୍କର ସୁସମାଚାର ଗୁଡ଼ିକରେ। ଆଉ ସପ୍ତମରେ ପିତର ବଡ଼ ହିସାବରେ, ପୁଣ୍ୟପିତା ହିସାବରେ ଜୁଦାସଙ୍କ ସ୍ଥାନରେ ସେ ମାଥିଆସଙ୍କୁ ନିଯୁକ୍ତ କରନ୍ତି। ପ୍ରେରିତ 1:26 ପଦରେ ଆମେ ପାଇବା। ଆଉ ଅଷ୍ଟମରେ ସେ ପ୍ରେରିତମାନଙ୍କର ମୁଖ୍ୟ ଅଟନ୍ତି। ଆଉ ନବମରେ ଆମେ ଦେଖୁଛୁ ତାହାଙ୍କର ଉତ୍ତରାଧିକାରୀମାନେ ଆଜି ପର୍ଯ୍ୟନ୍ତ ଆସିଅଛନ୍ତି ସେହି ସ୍ଥାନରୁ। ପିତର ପ୍ରଥମ ପୁଣ୍ୟପିତା ହିସାବରେ, ପ୍ରଥମ ଧର୍ମାଧ୍ୟକ୍ଷ ହିସାବରେ ସେ ଜେରୁସାଲେମର ଧର୍ମାଧ୍ୟକ୍ଷ ଥିଲେ। ତାପରେ ଯେତେବେଳେ ଲୋକମାନେ ଆଣ୍ଟିଅକରେ ଖ୍ରୀଷ୍ଟିଆନ ହେଲେ, ସେ ସମୟରେ ସେ ଆଣ୍ଟିଅକର ଧର୍ମାଧ୍ୟକ୍ଷ ହେଲେ। ଆଉ ସେ ଯେତେବେଳେ ରୋମକୁ ଗଲେ, ସେତେବେଳେ ସେ ରୋମର ଧର୍ମାଧ୍ୟକ୍ଷ ହେଲେ। ଆଉ ସେଇଠି ସେ ରହି 67 ଖ୍ରୀଷ୍ଟାବ୍ଦରେ ପିତର ଆଉ ତାହାଙ୍କର ଆଉ ଜଣେ ପ୍ରେରିତ ପାଉଲ, ଏଇ ଦୁଇ ଜଣଙ୍କୁ ଲୋକମାନେ ତାଙ୍କୁ ହତ୍ୟା କଲେ। ପିତରଙ୍କୁ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି କ୍ରୁଶବିଦ୍ଧ କଲେ ଆଉ ପାଉଲଙ୍କୁ ତାଙ୍କୁ ଛେଦନ କଲେ 67 ଖ୍ରୀଷ୍ଟାବ୍ଦରେ। ତେଣୁ ସେହି ଦିନଠାରୁ ରୋମ ହେଉଛି କେନ୍ଦ୍ର। ଏକ ପବିତ୍ର କାଥଲିକ ପ୍ରେରିତିକ ଧର୍ମମଣ୍ଡଳୀର କେନ୍ଦ୍ର ହେଉଛି ରୋମ। ଆଉ ସେହି ଦିନଠାରୁ ତାହାଙ୍କର ଉତ୍ତରାଧିକାରୀମାନେ ଆଜି ପର୍ଯ୍ୟନ୍ତ ସେହି ମଣ୍ଡଳୀକୁ ପରିଚାଳନା କରି ଆସିଅଛନ୍ତି ମେଷପାଳକ ହିସାବରେ। ଆଉ ଆଜି ଆମେ ତାହାଙ୍କର ଉତ୍ତରାଧିକାରୀ, 265ତମ ଉତ୍ତରାଧିକାରୀ ପୁଣ୍ୟପିତା ଫ୍ରାନ୍ସିସକୁ ଆମେ ପାଇଅଛୁ। ଆଉ ସେ ତାହାଙ୍କ ନାମରେ ଆମ ସମସ୍ତଙ୍କୁ ପରିଚାଳନା କରୁଅଛନ୍ତି, ପିତରଙ୍କ ନାମରେ ନୁହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ତାହାଙ୍କର ପ୍ରତିନିଧିତ୍ୱ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରି ସେହି ଉତ୍ତମ ମେଷପାଳକ ହିସାବରେ ଏହି ବିଶ୍ୱାସୀମାନଙ୍କୁ ସେ ପରିଚାଳନା କରୁଅଛନ୍ତି, ସ୍ୱଜାତି ଆଉ ବିଜାତିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ସ୍ୱଜାତି ଆଉ ବିଜାତିମାନଙ୍କୁ ଏକ କଲେ, ସେହିପରି ପୁଣ୍ୟ ପିତା ଫ୍ରାନ୍ସିସ୍ ମଧ୍ୟ ସ୍ୱଜାତି ଆଉ ବିଜାତିମାନଙ୍କ ପାଇଁ ସେ ମେଷପାଳକ। ସେଥିପାଇଁ ସେ ସମସ୍ତଙ୍କ ନିକଟକୁ ଯାଉଛନ୍ତି। ଖ୍ରୀଷ୍ଟାନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ସମସ୍ତଙ୍କ ନିକଟକୁ ସେ ଯିବେ। ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଜଣେ ଉତ୍ତମ ମେଷପାଳକ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଉତ୍ତମ ମେଷପାଳକ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ଆସନ୍ତୁ, ସେହି ଉତ୍ତମ ମେଷପାଳକ ଯୀଶୁଙ୍କୁ ଆମେ ଅନୁକରଣ କରିବା। ଧନ୍ୟବାଦ।